ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମାର ଠାରୁ ମଧୁର ନାହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଜାନକୀଶ୍ୱରୀ ଦେବୀ। ଯାହା ହଉ, ପ୍ରକୃତରେ ମା ଡାକ ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ କେହି ମଧୁର ନାହିଁ। ପ୍ରକୃତରେ ମା ଶବ୍ଦର ଅର୍ଥ, ମା ଶବ୍ଦର ଭାବ ଏ ଦୁନିଆରେ କେହି ବି ବୁଝେ ନା କି ବୁଝେଇ ପାରେ ନା। ମାରେ ମାଟି, ଆରେ ଆକାଶ, ଏ ମାଟିରୁ ଆକାଶ ପର୍ଯ୍ୟନ୍ତ ବିସ୍ତୃତ ବ୍ୟାପକ ଏଇ ପରିସୀମାକୁ ଯିଏ ତା ଛୋଟିଆ ହୃଦୟରେ ସାଇତି ରଖେ, ସେ ହେଉଛି ମା। ଯେମିତି ସେପଟେ ଜଗତଜନନୀ ମା ଅଛନ୍ତି, ଏପଟେ ଲାଳନ ପାଳନ କଲା ଭଳିଆ ମା ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥାଏ, ତା ଛାତିରୁ କ୍ଷୀର ଖୁଆଇ ବଡ଼ କରିଥାଏ। ଏବଂ ସେଇ ମାଙ୍କ ପାଇଁ ଟିକେ ଜୋରଦାର କରତାଳି ଆସୁ। ଯେହେତୁ ଏଠୁ ମା ମାନେ ଅଧିକ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତେଣୁକରି ମୁଁ ଆମ ଅନୁଷ୍ଠାନ ତରଫରୁ ସେ ମା ମାନଙ୍କ ପାଇଁ, ଉପସ୍ଥିତ ଥିବା ମା ମାନଙ୍କ ପାଇଁ ଟିକେ ଗୋଟିଏ ଭଜନ ହବ। କେମିତି ଏକ ନିଆରା ଭଜନ। ମା କିଛି ଚାହେଁ ନା ପିଲାମାନଙ୍କ ଠାରୁ, ଖାଲି ଟିକେ ସ୍ନେହ ଚାହେଁ, ମମତା ଚାହେଁ। ଏମିତି ଏକ ଭାବର ଲେଖା, ମା ଖୋଜେ ମମତା, ନେଇ ଆସୁଛନ୍ତି କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ। ତାଙ୍କ ପାଇଁ ଜୋରଦାର କରତାଳି ହଉ। ଆପଣମାନେ ମା ମାନେ ଯିଏ ବି ଏଠି ଉପସ୍ଥିତ ଅଛନ୍ତି, ଯାହା ହଉ ଖୁସିର ବିଷୟ, ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତେଣୁକରି ଖାସ ଆପଣମାନଙ୍କ ପାଇଁ ଆମ ଅନୁଷ୍ଠାନର ଏଇ ଛୋଟିଆ ଅର୍ଘ୍ୟଟିଏ, ମା ଖୋଜେ ମମତା। ଆସନ୍ତୁ ଶୁଣିବା ଏ ଭାବର ଭଜନ, ମା ଖୋଜେ ମମତା, କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ। ତାଙ୍କ ପାଇଁ ଜୋରଦାର କରତାଳି ହଉ। ହଁ।